Hello friends, welcome back to my YouTube channel. ତ ଆଜି ଆମେ କ'ଣ ଜାଣିବା ନା, ଯେଉଁମାନେ କି ଗ୍ରାଜୁଏସନ୍ ମାର୍କକୁ ଅପଲୋଡ଼ କରିଛନ୍ତି, ସେମାନେ ଡିଷ୍ଟିଂସନ୍ ଜାଗାରେ ନୋ କରିଦେଇଛନ୍ତି। ସେମାନେ ଡିଷ୍ଟିଂସନ୍ ପାଇଛନ୍ତି, କିନ୍ତୁ ଡିଷ୍ଟିଂସନ୍ ଜାଗାରେ କ'ଣ କରିଛନ୍ତି ନା ନୋ କରିଦେଇଛନ୍ତି। ତାଙ୍କର ଡିଷ୍ଟିଂସନ୍ ଥାଇ ମଧ୍ୟ ସେ ଡିଷ୍ଟିଂସନ୍ ନୋ କରିଦେଇଛନ୍ତି। ସେମାନେ କ'ଣ କରିବେ? ତ ଯେଉଁମାନେ ଡିଷ୍ଟିଂସନ୍ ଅପସନ୍ରେ ନୋ କରିଦେଇଛନ୍ତି, ମାତ୍ର ସେମାନେ ଡିଷ୍ଟିଂସନ୍ ପାଇଛନ୍ତି, ସେମାନେ କ'ଣ କରିବେ ମୁଁ ଏବେ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନେ ସବୁ ନୋ କରିଦେଇଛ, ସେମାନେ କ'ଣ କରିବ? ଫାର୍ଷ୍ଟ କଥା, ତଳେ ଯେଉଁ ନମ୍ବର ଅଛି, ସାମ୍ସକୁ କଣ୍ଟାକ୍ଟ କର। ସାମ୍ସକୁ କଣ୍ଟାକ୍ଟ କର ଏବଂ ସାମ୍ସ ସହିତ କଥା ହେଇସାରିଲା ପରେ ତୁମେ ଜାଣିପାରିବ କ'ଣ କରିବ। ତୁମକୁ କ'ଣ କରିବାକୁ ପଡ଼ିବ, ତୁମେ ସେଇଥିରୁ ହିଁ ଜାଣିପାରିବ।
ତ ମୁଁ କହିବି କେମିତି କରେକ୍ସନ୍, ଯେଉଁ ଭୁଲ ହେଇଛି ସେଇଟା କେମିତି କରେକ୍ସନ୍ ହେଇପାରିବ। ଯେମିତିକି ପୂର୍ବରୁ ଆମେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ କ୍ଲିକ୍ କରୁଥିଲେ, ସେଇଭଳିଆ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆସିଯିବ ଆମର, ଓପନ୍ ହେଇଯିବ ସାମ୍ସ। ଆସିଗଲା ପରେ ଯେମିତିକି ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରୁଥିଲେ, ସେମିତି ପାସୱାର୍ଡ଼ ଆଉ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ଆସିଯିବ। ତାପରେ ଯେଉଁ ପେଜ୍ଟି ଆସିଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ସେଠି ଯେଉଁ ଥ୍ରୀ ଡଟ୍ ଅଛି, ଯେଉଁ ଥ୍ରୀ ଡଟ୍ ଅଛି ଉପରେ, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆମର ଆସିଯିବ ଯେଉଁ ଅଛି ସବୁ। ଯେମିତିକି ଆସିଗଲା print CF, hall ticket, help desk, check payment status। ଏସବୁ ଆସିଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ହେଲ୍ପ ଡେସ୍କକୁ କ୍ଲିକ୍ କରିବାକୁ ପଡ଼ିବ। ତ ହେଲ୍ପ ଡେସ୍କକୁ କ୍ଲିକ୍ କଲା ପରେ ଆମର ଓପନ୍ ହେଇଯିବ। ତାର ଯେଉଁ ସବୁ ଯେମିତି ଫିଲ୍ଅପ୍ କରନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଆସିଗଲା। ତ ଆସିଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେମିତିକି ପ୍ରଥମେ ଅଛି କ୍ୟାଟେଗୋରୀ, ଠିକ୍ ଅଛି। କ୍ୟାଟେଗୋରୀକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। କ୍ୟାଟେଗୋରୀ କ'ଣ ଦେବା? ଆମର ଯାହା ଥିବ, ଯେମିତିକି update graduation mark। Update graduation ମାର୍କଟା ଆମର କ୍ୟାଟେଗୋରୀ ଦେବା। ଦେଇସାରିଲା ପରେ ତାପରେ ଆମର ଯେମିତି ଅଛି, ତାପରେ କ'ଣ ନା ସବ୍ କ୍ୟାଟେଗୋରୀ। ସବ୍ କ୍ୟାଟେଗୋରୀରେ ଆମେ ସେମିତି ଦେବା। କ୍ଲିକ୍ କଲା ପରେ ଆମର ଆସିଯିବ ସବ୍ କ୍ୟାଟେଗୋରୀ କ'ଣ ଅଛି, ଯେମିତିକି not able to update graduation mark। ତ ଏଇଟା ଉପରେ କ୍ଲିକ୍ କରିଦେବା। ତାପରେ ତୁମର କମ୍ପ୍ଲେନ୍, ଯେଉଁଦିନ ଯିଏ କମ୍ପ୍ଲେନ୍ ଦେଉଛ ତା'ର ଡେଟ୍ଟା ସେଇଠି ରଖିବ। ଯେମିତିକି 28 ତାରିଖ ଅଛି, ତ 28 ତାରିଖରେ ଜଣେ କମ୍ପ୍ଲେନ୍ କରୁଛି, ତ 28 ତାରିଖ ରଖିବ। ଯିଏ 29 ତାରିଖ କମ୍ପ୍ଲେନ୍ କରୁଛି, ଏଠି 29 ତାରିଖ ପକାଇବ। ଡେଟ୍ଟା ପକାଇବ ଏଠି। ଡେଟ୍ ପକାଇ ସାରିଲା ପରେ ତାପରେ ଯେଉଁ ଆମର ଅଛି ଏରର୍ ରିପୋର୍ଟ ଡିଟେଲ୍ସ। ତ ଏରର୍ ରିପୋର୍ଟ ଡିଟେଲ୍ସରେ ଆମର କ'ଣ ଲେଖିବାକୁ ପଡ଼ିବ? ତୁମେ କମ୍ପ୍ଲେନ୍ଟା କେଉଁଥିପାଇଁ କରୁଛ, ତୁମର ରିଜନ୍ଟା କ'ଣ, ତୁମର କାରଣଟା କ'ଣ। ଯେମିତିକି ତୁମର ଗ୍ରାଜୁଏସନ୍ ମାର୍କ, ଯେଉଁ ଗ୍ରାଜୁଏସନ୍ ଯେଉଁ ଅପଡ଼େଟ୍ କରିଛ, ସେଥିରେ ତୁମର ଡିଷ୍ଟିଂସନ୍ ପାଇଛ, କିନ୍ତୁ ତୁମେ ତାକୁ ନୋ କରିଦେଇଛ। ତ ତୁମେ ସେଇଠି ଲେଖିବ, ତୁମର ଯାହା ବି ପ୍ରୋବ୍ଲେମ୍ ହେଇଛି ତୁମେ ସେଇଠି ଲେଖିବ। ଲେଖି ସାରିଲା ପରେ ତଳେ ଯେମିତିକି ଅଛି କଣ୍ଟାକ୍ଟ ନମ୍ବର, କଣ୍ଟାକ୍ଟ ନମ୍ବର ତୁମର ଯାହା ଅଛି ତୁମେ ସେଇଠି ଦେବ। ଦେଇସାରିଲା ପରେ ଯେଉଁ ଅପଲୋଡ଼ ଇମେଜ୍ ଅଛି, ଅପଲୋଡ଼ ଇମେଜ୍ରେ ତୁମେ ଯେଉଁ ତୁମର ଗ୍ରାଜୁଏସନ୍ ମାର୍କଟା ସେଇଟାକୁ ହିଁ ଅପଲୋଡ଼ କରିବ। କରିସାରିଲା ପରେ କ'ଣ କରିବ ନା ସବମିଟ୍ କରିଦେବ। ତ ସବମିଟ୍ କରିସାରିଲା ପରେ ତମେ, ମୁଁ ଯେଉଁମାନେ ବି ଭୁଲ କରିଛ ସେମାନଙ୍କୁ ବାରମ୍ବାର କହୁଛି, ବାରମ୍ବାର ତୁମ ଷ୍ଟାଟସ୍ ଚେକ୍ କରୁଥିବ। ତ ତୁମକୁ କେଉଁ ମୁହୂର୍ତ୍ତରେ ବି ସାମ୍ସରୁ ଆସିଯାଇପାରେ ମେସେଜ୍, ତ ତୁମେ ଜାଣିନଥିବ, କିନ୍ତୁ ସେ ମେସେଜ୍ କରିଦେଇଥିବେ, ତୁମେ ହିଁ ପ୍ରୋବ୍ଲେମ୍ରେ ପଡ଼ିବ। ତ ବାରମ୍ବାର କହୁଛି, ସବୁବେଳେ ଅଲ୍ ଟାଇମ୍ ଚେକିଂ କରୁଥିବ, କାଳେ ତୁମ ମେସେଜ୍ କେତେବେଳେ ଆସିଯିବ, ତୁମକୁ କହିବେ କି କରେକ୍ସନ୍ କରିବା ପାଇଁ। ତ ତୁମର କରେକ୍ସନ୍ କରିବା ପାଇଁ ତୁମକୁ ଯେତେବେଳେ ସେ କହିବେ, ସେତେବେଳେ ତୁମକୁ କିଛି ଡକ୍ୟୁମେଣ୍ଟ ମାଗିବେ। ତୁମକୁ ଯାହା ଡକ୍ୟୁମେଣ୍ଟ ମାଗିବେ, ତୁମେ ସେ ତାଙ୍କୁ ଦେବ। ଦେଇସାରିଲା ପରେ ତୁମେ ଷ୍ଟାଟସ୍ ଦେଖିବ। ତୁମର ପୂର୍ବରୁ ଯେମିତିକି ତୁମ ଷ୍ଟାଟସ୍ରେ ଥିବ କି ନୋ, ଯେଉଁମାନେ ନୋ କରିଦେଇଛନ୍ତି ନୋ ଥିବ, ତାଙ୍କର ୟେସ୍ ହେଇଯିବ। ତ ଷ୍ଟାଟସ୍ ସବୁ ନୋ ଦେଖାଉଥିବ, ସେଇଟା କ'ଣ ଦେଖିବ ନା କ୍ଲୋଜ୍ ଦେଖିବ କି ତୁମ ଷ୍ଟାଟସ୍ ଠିକ୍ ଅଛି। ତ ଏଇଭଳିଆ ପ୍ରୁଫ୍ ମଧ୍ୟ ମୁଁ ଦେଖେଇବି। ତ ଦେଖନ୍ତୁ, ଏଇଠି ସେ ଯେଉଁ ପିଲାଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା ସେ ଲେଖିଦେଇଥିଲେ। ଡେସ୍କ୍ରିପସନ୍ ଯେଉଁ ଅଛି ସେଥିରେ ସେ ଲେଖିଥିଲେ କି ତାଙ୍କର ଯେମିତିକି ସାର୍, ମୋର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ବେଳେ ଡିଷ୍ଟିଂସନ୍ ୟେସ୍ ହେବା ବଦଳରେ ନୋ ହୋଇଯାଇଛି। ଯାହା ବି ତାଙ୍କର ପ୍ରୋବ୍ଲେମ୍ ସେ ଲେଖିଦେଇଥିଲେ ଏବଂ ତାଙ୍କର ହେଇଯାଇଛି। ତାଙ୍କର ଦେଖେଉଛି ତାଙ୍କର କେମିତି ତାଙ୍କର ପୂର୍ବରୁ ଦେଖାଉଥିଲା ନୋ ଥିଲା ତାଙ୍କର। ଏବେ ଯେହେତୁ ଷ୍ଟାଟସ୍ ତାଙ୍କର ୟେସ୍ ହେଇଯାଇଛି, ସେଥିପାଇଁ ତାଙ୍କର କ୍ଲୋଜ୍ ଦେଖାଉଛି। ତ ଦେଖିଦେବା ତାଙ୍କର। ତ ଦେଖନ୍ତୁ, ଏଇଠି ତାଙ୍କର ଯେଉଁ ଷ୍ଟାଟସ୍ଟି ଅଛି ସେଇଟା କ୍ଲୋଜ୍ ଦେଖାଉଛି ଏବଂ ଅପଡ଼େଟେଡ଼୍ ହେଇଯାଇଛି ତାଙ୍କର ଗ୍ରାଜୁଏସନ୍ ମାର୍କ। ସେ ହେଲ୍ପ ଡେସ୍କରେ ଯେଉଁ ସବୁ କମ୍ପ୍ଲେନ୍ କରିଥିଲେ, ତାଙ୍କର ସଫଳ ସେ ସେଇଥିରେ ହେଇଛନ୍ତି। ତାଙ୍କର 28 ଅଗଷ୍ଟ 2022, ମାନେ ଆଜି ତାଙ୍କର ଆସିଯାଇଛି କି ତାଙ୍କର ନୋ ଥିଲା, ସେଇଟା ୟେସ୍ ହେଇଯାଇଛି ବୋଲି।
ତ ସେଥିପାଇଁ ଦେଖିପାରୁଥିବେ, ଏଠି ତାଙ୍କର ଷ୍ଟାଟସ୍ଟି କ୍ଲୋଜ୍ ଦେଖାଉଛି। ଯେହେତୁ ତାଙ୍କର ଯେଉଁ ନୋ ଥିଲା ୟେସ୍ ହେଇଯାଇଛି, ସେଥିପାଇଁ ତାଙ୍କ ଷ୍ଟାଟସ୍ଟି କ୍ଲୋଜ୍ ଦେଖାଉଛି। ତ ଏଇଭଳିଆ ଆପଣମାନେ ବି ସମସ୍ତେ ଯେଉଁମାନଙ୍କର ଭୁଲ ହେଇଛି, ସେମାନେ କରେକ୍ସନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ହେଲ୍ପ ଡେସ୍କକୁ ଯାଇକି କରେକ୍ସନ୍ କରନ୍ତୁ ଏବଂ ଅପେକ୍ଷା କରନ୍ତୁ କେତେବେଳେ ତୁମର ମେସେଜ୍ ଆସୁଛି। ମେସେଜକୁ ବାରମ୍ବାର ଦେଖନ୍ତୁ। ତ ମେସେଜ୍ ଆସିସାରିଲା ପରେ ଆପଣମାନଙ୍କର ହେଇଯିବ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଥିବ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିବେ, କାହିଁକିନା ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଏଇଭଳିଆ ସୁବିଧାରୁ ବଞ୍ଚିତ ହୋଇ ରହିପାରିବେ ନାହିଁ। ଜାଣିପାରିବେ କି ସେମାନେ କ'ଣ କଲେ ତାଙ୍କର ଯେଉଁ ଡିଷ୍ଟିଂସନ୍ ନୋ କରିଦେଇଛନ୍ତି, ସେଇଟା ସେ କରିପାରିବେ ଠିକ୍। କାହିଁକି ନା ଆମ ହାତରେ ଆଉ ସମୟ ନାହିଁ। ଆମର ଯେଉଁମାନଙ୍କର ଭୁଲ ଅଛି, 5 ଦିନ ଭିତରେ ସେମାନେ ତାଙ୍କର କରେକ୍ସନ୍ କରିକି ଜଲ୍ଦି, ଯେତେ ଜଲ୍ଦି ହେଲ୍ପ ଡେସ୍କରେ ତାଙ୍କର ପ୍ରୋବ୍ଲେମ୍ ଜଣାଇବେ, ସେମାନେ ତା'ର ସଲ୍ଭ କରିପାରିବେ। ଯେହେତୁ 5 ତାରିଖରେ ଆମର ମେରିଟ୍ ଲିଷ୍ଟ ବାହାରିବାର ଅଛି, ତ ଜଲ୍ଦି ଜଲ୍ଦି ସମସ୍ତେ ନିଜ ନିଜ ପ୍ରୋବ୍ଲେମକୁ ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ।